ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତବର୍ଷ ଡୋକଲାମକୁ ନେଇ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଚୀନର ସେନା। ଏବେ ପୁଣି ଥରେ ସେଠାରେ ନିଜର ମନ୍ଦ କାରନାମା ଆରମ୍ଭ କରିଛି ଚୀନ। ଏହାକୁ ନଜରରେ ରଖି ଡ୍ରାଗନକୁ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଭାରତ। ଏନେଇ ଭାରତ କରିଛି ଗୁପ୍ତ ବୈଠକ। ଖବର ଅନୁସାରେ ଭାରତର 3 ଜଣ ଶୀର୍ଷ ଅଧିକାରୀ ଭୁଟାନର ନେତାଙ୍କ ସହ ଗୁପ୍ତ ବୈଠକ କରିଛନ୍ତି। ଏଥିରେ ଚୀନର ଚାଲକୁ ବିଫଳ କରିବାକୁ ଆଲୋଚନା ହୋଇଥିବା କୁହାଯାଉଛି।
ଡୋକଲାମ ପ୍ରସଙ୍ଗରେ ଡ୍ରାଗନକୁ ଘେରିବାକୁ ପ୍ରସ୍ତୁତି। ଚୀନର ଚାଲ ଉପରେ ଭାରତର ସିକ୍ରେଟ ମିଟିଂ। ଭୁଟାନ ସହ ରାୱତ, ଡୋଭାଲ ଓ ଗୋଖଲେଙ୍କ ମିଟିଂ। ଚୀନ ଡାଳେ ଡାଳେ ଗଲେ ଭାରତ ଯାଉଛି ପତ୍ରରେ। ଡୋକଲାମରେ ଡ୍ରାଗନ ଯେତେ ଚାଲ ଚଳାଇଲେ ବି ସବୁକୁ ବିଫଳ କରିବାକୁ ଲାଗି ପଡ଼ିଛି ଭାରତ। ଖବର ଅନୁସାରେ ଭାରତର 3 ଜଣ ଶୀର୍ଷ ଅଧିକାରୀ ଯାଇଥିଲେ ଭୁଟାନ, ଆଉ ଭୁଟାନର ନେତାଙ୍କ ସହ କରିଛନ୍ତି ସିକ୍ରେଟ ମିଟିଂ। ସେନା ମୁଖ୍ୟ ବିପିନ ରାୱତ, ଏନ୍ଏସ୍ଏ ଅଜିତ ଡୋଭାଲ ଓ ବିଦେଶ ସଚିବ ବିଜୟ ଗୋଖଲେ ଭୁଟାନ ଗସ୍ତରେ ଯାଇଥିଲେ। ଫେବୃଆରୀ 6 ଓ 7 ତାରିଖରେ ଭୁଟାନ ଯାଇଥିଲେ ଭାରତର ଏହି 3 ଜଣ ଶୀର୍ଷ ଅଧିକାରୀ। ଦୀର୍ଘ ସମୟ ଧରି ଚାଲିଲା ମିଟିଂ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। ବୈଠକରେ ଦ୍ୱିପାକ୍ଷିକ ସୁରକ୍ଷା ଓ ପ୍ରତିରକ୍ଷା ସହଯୋଗ ବାବଦରେ ସମୀକ୍ଷା ହେଲା। ଅନେକାଂଶରେ ଏ ବୈଠକ ସକାରାତ୍ମକ ରହିଲା। ତେବେ ପ୍ରଶ୍ନ ହେଲା, ଏମିତି ଏକ ଅଭୂତପୂର୍ବ ଗସ୍ତରେ କାହିଁକି ଗଲେ ଦେଶର 3 ଜଣ ଶୀର୍ଷ ଅଧିକାରୀ? ଏହା ପଛର କାରଣ ହେଲା ଡୋକଲାମ। ଏବେ ଡୋକଲାମ ଅଞ୍ଚଳରେ ପୁଣି ଥରେ ଡ୍ରାଗନର ହଲଚଲ ବଢ଼ିବାର ଖବର ଆସିଛି, ଆଉ ଏଥିପାଇଁ ଡ୍ରାଗନକୁ ଉଚିତ ଜବାବ ଦେବାକୁ ଲାଗି ପଡ଼ିଛି ଭାରତ। ଖବର ଆସୁଛି ଯେ ଡୋକଲାମକୁ ନେଇ ବୁଝାମଣା କରିବାକୁ ଭୁଟାନ ଉପରେ ଚାପ ପକାଉଛି ଚୀନ। ଭୁଟାନ ଆଗରେ ଏକ ପ୍ରସ୍ତାବ ରଖିଛି ଚୀନ। ଡୋକଲାମ ବଦଳରେ ଭୁଟାନକୁ ଉତ୍ତର ଭାଗରେ ଭୂମି ଦେବାକୁ ପ୍ରସ୍ତାବ ଦିଆଯାଇଛି। ଏ ପ୍ରସ୍ତାବରେ ରାଜି ହେବାକୁ ଭୁଟାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ଚୀନ। କିନ୍ତୁ ଚୀନର ଏ ଚତୁର ଚାଲ ଭାରତ ପାଇଁ ସମସ୍ୟା ଛିଡ଼ା କରିପାରେ। କାରଣ ଯଦି ଚୀନ ଭୁଟାନ ମଧ୍ୟରେ ଡୋକଲାମ ପ୍ରସଙ୍ଗରେ ଚୁକ୍ତି ହୁଏ, ତେବେ ଡୋକଲାମ ଉପରେ ଚୀନ ଅଧିକାର କରିନେବ। ଚୀନ ସିଲିଗୁଡ଼ି କରିଡରକୁ ପ୍ରଭାବିତ କରିପାରେ। ଏହି କରିଡର ସାରା ଦେଶକୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ସହ ଯୋଡ଼େ। ଏହି କାରଣରୁ ଡ୍ରାଗନକୁ ଜବାବ ଦେବାକୁ ସକ୍ରିୟ ହୋଇପଡ଼ିଛି ଭାରତ। ଆଉ ଏଥିପାଇଁ ଭୁଟାନ ସହ ସିକ୍ରେଟ ମିଟିଂ ହୋଇଛି, ଯାହାଫଳରେ ଉତ୍ତର ପୂର୍ବ ସହ ଦେଶର ପୂର୍ବାଞ୍ଚଳକୁ ଚୀନର ମନ୍ଦ ଉଦ୍ଦେଶ୍ୟରୁ ବଞ୍ଚାଯାଇପାରିବ। Bureau report, News 18 Odia.
Bijepur ବାଜି ଜିତିବାକୁ ତୟାରୀ। କାଲିଠାରୁ ଗ୍ରାଉଣ୍ଡରେ ହେବ ବିଗ୍ ଶୋ। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନରେ ପ୍ରଚାର ପରେ ରାତିରେ ରହଣି ବି କରିବେ। ସେପଟେ ବିଜେଡିକୁ କାଉଣ୍ଟର ପାଇଁ ବିଜେପି ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନବୀନ ସ୍ମୃତିଙ୍କ ପ୍ରଚାରକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି।
ବିଜେପୁର ବିଗ୍ ଫାଇଟ୍। ମଙ୍ଗଳବାର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ବିଗ୍ ବସ୍ ନବୀନ ପଟ୍ଟନାୟକ। ସେପଟେ ବିଜେପି ପ୍ରଚାର ପାଇଁ ଆସିବେ ଷ୍ଟାର କ୍ୟାମ୍ପେନର ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନବୀନ ସ୍ମୃତିଙ୍କ ପ୍ରଚାର ପାଇଁ ଗ୍ରାଉଣ୍ଡରେ ଦୁଇ ଦଳର ଜୋରଦାର ପ୍ରସ୍ତୁତି। 20 ଓ 21 ଦୁଇ ଦିନ ଧରି ପ୍ରଚାର କରିବେ ନବୀନ। ବରଗଡ଼ରେ କ୍ୟାମ୍ପ ପକାଇବେ ଆଉ ରାତ୍ରି ଯାପନ ବି କରିବେ। ଦୁଇଦିନିଆ ପ୍ରଚାର ବେଳେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ସଭା ଶୋଭାଯାତ୍ରା ସହ କରିବେ ରୋଡ୍ ଶୋ। ବହୁ ପୂର୍ବରୁ ଦଳର ହେଭିୱେଟ୍ ଲିଡର ଏବଂ ଷ୍ଟାର କ୍ୟାମ୍ପେନର ମାନେ ପହଞ୍ଚି ତିନିଟି ଯାକ ବ୍ଲକରେ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି। ସୁପ୍ରିମୋଙ୍କ ଗସ୍ତକୁ ନେଇ ଦଳ ଏବେ ବେଶ୍ ଉତ୍ସାହିତ। ସେପଟେ ନବୀନଙ୍କ କ୍ୟାମ୍ପେନ୍କୁ ଫିକା କରିବା ପାଇଁ ବିଜେପି କରିଛି ପ୍ଲାନ୍। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଦଳ ଆମନ୍ତ୍ରଣ କରିଛି। ଟିଭି ପରଦାରେ ଚର୍ଚ୍ଚିତ ଚେହେରା ତଥା ଫାୟାର ବ୍ରାଣ୍ଡ ଲେଡି ସ୍ମୃତିଙ୍କ ପ୍ରଚାର ଦଳକୁ ଲାଭ ଦେବ ବୋଲି ବିଜେପି ଆଶା ରଖିଛି।
ନିଶ୍ଚିତ ଭାବରେ ଦଳ ଯେତେବେଳେ ସୁପ୍ରିମୋ ଯିବେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସମ୍ପର୍କର ଅଧିକ ସୁସ୍ଥାପନ ହେବ ଏବଂ ମତ ମଧ୍ୟ ଅଧିକ ଆସିବ।
ଟିଭି ସିରିଏଲ, ପପୁଲାର ଟିଭି ସିରିଏଲରେ ସେ ଆକ୍ଟିଂ କରିଥିବାରୁ ତାଙ୍କ ପ୍ରତି ଗୋଟେ ଲୋକଙ୍କର ଗ୍ରହଣୀୟତା ଅଛି। ସେ ଦୃଷ୍ଟିରୁ ସେ ଯେଉଁ ଚଳିତ ବାଇ ଇଲେକ୍ସନରେ ବିଜେପୁରରେ ସେଠି ବିଶେଷ କରି ବୁଣାକାର ଭାଇମାନେ ବି ରହୁଛନ୍ତି, ନିଶ୍ଚିତ ରୂପେ ତାଙ୍କର ପ୍ରଚାର ପ୍ରସାର ଦଳକୁ ସାହାଯ୍ୟ ସହଯୋଗ କରିବ।
ନବୀନ ସ୍ମୃତିଙ୍କ ପ୍ରଚାର ଷ୍ଟ୍ରାଟେଜିକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଛି ବୟାନବାଜି।
ବିଜେଡି କହିଛି ସ୍ମୃତିଙ୍କ ପ୍ରଚାର କୌଣସି ପ୍ରଭାବ ପକାଇ ପାରିବନି। ବିଜେପୁର କେଉଁ ଜିଲ୍ଲାରେ ଆସୁଛି ତାହା ମଧ୍ୟ ସେ କହିପାରିବେନି। ବିଜେପିର ଜବାବ ହେଲା, ବିନା କାଗଜରେ ନବୀନ ବିଜେପୁର ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକର ନାଁ ବି କହିପାରିବେନି।
କେନ୍ଦ୍ରମନ୍ତ୍ରୀ ଓଡ଼ିଶା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ କି ଓଡ଼ିଶାର ସେଣ୍ଟିମେଣ୍ଟ ଜାଣିନାହାନ୍ତି ଏବଂ ତାଙ୍କୁ ସିଧାସଳଖ ପଚାରିବେ ବିଜେପୁର କେଉଁ ଜିଲ୍ଲାରେ, ସେ ସେଇଟା ମଧ୍ୟ କହିପାରିବେନି।
ନବୀନ ବାବୁଙ୍କୁ ବିଜେପୁରର ତିନିଟା ବ୍ଲକର ନାଁ ଯଦି ନ ଲେଖିକି ଦେବେ, ନବୀନ ବାବୁ କହିପାରିବେ କି?
24ରେ ଭୋଟ, ତା ପୂର୍ବରୁ ପ୍ରଚାର ମଇଦାନରେ ଛାୟାଯୁଦ୍ଧ। ବିଜେପୁର କବ୍ଜା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ବିଜେଡି ବିଜେପି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ରଶ୍ମିତା ଦାସ ଓ ଧବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବରଗଡ଼ର ବିଜେପୁର ସ୍ଥାନ ଉପରେ ଏବେ କେନ୍ଦ୍ରିତ ହୋଇଯାଇଛି ସାରା ରାଜ୍ୟର ରାଜନୀତି। ରାଜ୍ୟର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀ ଏବଂ ନେତା ବି ଡେରା ପକାଇଛନ୍ତି ବିଜେପୁର ମାଟିରେ। ଏମିତି ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପୁର, ବରପାଲି ଏବଂ ଗାଇସିଲେଟ ତିନୋଟି ଯାକ ବ୍ଲକ ଆସୁଛି। କିନ୍ତୁ ବିଜେପୁରରେ ପ୍ରମୁଖ ଲଢ଼େଇରେ ଅବତୀର୍ଣ୍ଣ ବିଜେପି ବିଜେଡିର ଫୋକସ୍ ରହିଛି ଗାଇସିଲେଟ ଉପରେ। ଅଧିକ ସଂଖ୍ୟାରେ ରୋଡ୍ ଶୋ, ସଭା ସହ ହେଭିୱେଟ୍ ନେତାଙ୍କ କାର୍ଯ୍ୟକ୍ରମ ରହୁଛି ଏହି ବ୍ଲକରେ। କାହିଁକି ବିଜେପୁର ଏବଂ ବରପାଲି ତୁଳନାରେ ଅଧିକ ବିଜେପି ଏବଂ ବିଜେଡି ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଗାଇସିଲେଟ, ଦେଖନ୍ତୁ ଏହି ରିପୋର୍ଟରେ।
ବହୁ ପ୍ରତୀକ୍ଷିତ ଇଲେକ୍ସନ, ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ବିଜେପୁରକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ବିଜେପୁରରେ ହିଁ କେନ୍ଦ୍ରିତ ସାରା ରାଜ୍ୟର ରାଜନୀତି। ବିଜେପୁରରେ ବିଜେଡି ବିଜେପି ଭିତରେ ଚାଲିଛି ବିଗ୍ ଫାଇଟ୍। ବିଜେପୁର, ବରପାଲି ଓ ଗାଇସିଲେଟ। ବିଜେପୁର ନିର୍ବାଚନ ମଣ୍ଡଳୀରେ ଆସୁଛି ଏ ତିନିଟି ଯାକ ବ୍ଲକର ଅଞ୍ଚଳ। କିନ୍ତୁ ଗାଇସିଲେଟ ଉପରେ ହିଁ ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀଙ୍କ ଫୋକସ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ସାଧ୍ୱୀ ନିରଞ୍ଜନା ଜ୍ୟୋତି, ଓଲିଉଡ ଷ୍ଟାର ମିହିର ଦାସ, ମହାଶ୍ୱେତା ରାୟ ଏବଂ ବିଦୁସ୍ମିତା। ଗାଇସିଲେଟରେ ବିଜେପି ପାଇଁ ପ୍ରଚାର କରୁଛନ୍ତି ସମସ୍ତେ। ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ସାଂସଦ ପ୍ରଭାସ ସିଂ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆଖି ମଧ୍ୟ ଏହି ବ୍ଲକ ଉପରେ। ଏଥିସହିତ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ମହିଳା ଟିମ୍ ରୀତା ସାହୁଙ୍କୁ ନେଇ ମାରାଥନ ପ୍ରଚାର କରୁଛି ଗାଇସିଲେଟରେ। କେବଳ ସେତିକି ନୁହେଁ, ଆକାଶ, ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ ଏବଂ ଏଲିନା ବି ଗାଇସିଲେଟରେ କରୁଛନ୍ତି ରୋଡ୍ ଶୋ।
କମ୍ ବ୍ୟବଧାନରେ ଅନ୍ୟ ପାର୍ଟିଠାରୁ ଆଗରେ ଥିଲୁ। ଏଥର ବି ଗାଇସିଲେଟରେ ଆମେ ଆଗରେ ରହିବୁ। ସେଠି କଂଗ୍ରେସର ଟିକେ ସ୍ଥିତି ଷ୍ଟ୍ରଙ୍ଗ, କିନ୍ତୁ ସେ 2 ନମ୍ବରରେ କଂଗ୍ରେସ ରହିବ। ସେଠି ପ୍ରାର୍ଥୀ ମଧ୍ୟ ଲୋକାଲ ପ୍ରାର୍ଥୀ ଯେହେତୁ 2 ନମ୍ବର ରହିବ ଏବଂ ବିଜେପି ଗାଇସିଲେଟ 3 ନମ୍ବର ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଦେଇଛନ୍ତି ସହଯୋଗ, ସେଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆମେ ଏଇ ଇଲେକ୍ସନ ଆମେ ଜିତିବୁ ଆଗାମୀ ଦିନରେ।
मैं अभी जिस गांव में गई थी, महारपाली, उस गांव में ना तो पीने का पानी है, ना लाइट है और ना रोड ही है।
ବଡ଼ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି। ରୋଡ୍ ଶୋ ହେଉ କି ପବ୍ଲିକ ମିଟିଂ ବା ଡୋର ଟୁ ଡୋର କ୍ୟାମ୍ପେନିଂ। ବରପାଲି ଓ ବିଜେପୁର ତୁଳନାରେ ଗାଇସିଲେଟରେ କାହିଁକି ଅଧିକ ରହୁଛି ବିଜେଡି ବିଜେପିର ହେଭିୱେଟ୍ ପ୍ରଚାର? ଗାଇସିଲେଟରେ ଭୋଟର ସଂଖ୍ୟା 75,000। ତେଣୁ ସବୁଠୁ ବଡ଼ କଥା ହେଲା ଗାଇସିଲେଟ ହେଲା କଂଗ୍ରେସର ଗଡ଼। ପୂର୍ବ ବିଧାୟକ ସୁବଳ ସାହୁଙ୍କର ଏଠି ଥିଲା ବେଶ୍ ପତିଆରା, ଅଧିକ ଭୋଟ ପାଇଥିଲା ହାତ। ତେବେ ଏଥର ସୁବଳଙ୍କ ଅନୁପସ୍ଥିତିରେ କଂଗ୍ରେସର ପକେଟ ଭୋଟକୁ ଅକ୍ତିଆର କରିବାକୁ ବିଜେଡି ବିଜେପି ଭିତରେ କସରତ। କିନ୍ତୁ କଂଗ୍ରେସ କହିଛି ସବୁ ଉଦ୍ୟମ ଫେଲ୍ ମାରିବ, ଗାଇସିଲେଟ କଂଗ୍ରେସର ଗଡ଼ ଥିଲା, ରହିବ।
ଏଠିକାର ଯାହା ଜନସାଧାରଣଙ୍କର ଆମେ ଦେଖୁଛୁ, କଂଗ୍ରେସକୁ ଜିତେଇବା ଅଭିପ୍ରାୟରେ ଅଛନ୍ତି ଏବଂ କଂଗ୍ରେସକୁ ବର୍ତ୍ତମାନ ବହୁତ ଉତ୍ସାହ ଦେଉଛନ୍ତି। କଂଗ୍ରେସ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ଆଶୀର୍ବାଦ ନେବ ଏବଂ ନିର୍ବାଚନରେ ଜୟଯୁକ୍ତ ହେବ।
ବିଜେପୁରରେ ଗୋଟିଏ ପଟେ ବାଜିରେ ଲାଗିଛି ବିଜେଡିର 18 ବର୍ଷର ଶାସନ, ଅନ୍ୟପଟେ ବିଜେପି ପାଇଁ ନୂଆ ଅଧ୍ୟାୟ ଆରମ୍ଭ କରିବାର ସୁଯୋଗ, କଂଗ୍ରେସ ପାଇଁ ସମ୍ମାନ ବଞ୍ଚେଇବାର ପ୍ରଶ୍ନ। କୁହାଯାଉଛି ଏ ତିନି ଦଳଙ୍କ ଭବିଷ୍ୟତରେ ନୂଆ ଚିହ୍ନ ଛାଡ଼ିବେ ଗାଇସିଲେଟ ଭୋଟର। ବିଜେପୁର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ରଞ୍ଜନ ଦେବତା ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆଗ୍ରାରେ ଆରମ୍ଭ ହୋଇଛି ତାଜ ମହୋତ୍ସବ। ପ୍ରଥମ ଦିନ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଦେଶ ବିଦେଶର କଳାକାରଙ୍କର ମନଛୁଆଁ ପ୍ରଦର୍ଶନ। 28 ଫେବୃଆରୀ ଯାଏଁ ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତି ସନ୍ଧ୍ୟାରେ ଦେଖିବାକୁ ମିଳିବ କଳା ଏବଂ ସଂସ୍କୃତିର ଦମଦାର ପ୍ରଦର୍ଶନ।
ଐତିହାସିକ ନଗରୀ, ବିଶାଳ ସ୍ଥାପତ୍ୟ, ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଜନଗରୀରେ ଏବେ ଚାଲିଛି ରଙ୍ଗର ମହୋତ୍ସବ। ଯଦି ଆରମ୍ଭ ଏମିତି, ତ ଏ ରଙ୍ଗରେ ରଙ୍ଗେଇ ହେବାକୁ କିଏ ବା ନ ଚାହିଁବ? କଳା ଓ ସଂସ୍କୃତିର ଏ ସମାଗମରେ ଭିଜିବାକୁ ଚାହିଁବେ ସମସ୍ତେ। ହୃଦୟକୁ ଛୁଇଁ ଯାଉଥିବା ଏ ମନୋରମ ଦୃଶ୍ୟରୁ କିଏ ବା ରହିପାରିବ ଦୂରରେ? ରବିବାର ଶ୍ରୀରାମ ନୃତ୍ୟ ନାଟିକା ସହ ଆରମ୍ଭ ହୋଇଛି 27ତମ ତାଜ ମହୋତ୍ସବ। 28 ଫେବୃଆରୀ ଯାଏଁ ଶିଳ୍ପଗ୍ରାମରେ ଦେଖିବାକୁ ମିଳିବ ଏକ କ୍ଷୁଦ୍ର ଭାରତର ଏମିତି ସବୁ ଚିତ୍ର।
युवाओं को और यहाँ पर बाहर के भी सैलानी थे, सबको भारतीय संस्कृति को जानने में बहुत सुविधा हो रही है। उत्सुकता थी जो यहाँ नाट्य के प्रदर्शन के द्वारा भारतीय संस्कृति को दर्शाया गया और ये हमारे देश के लिए, सभी युवाओं के लिए बहुत।
ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ରାମ ନାମ ଓ ବାଙ୍କ ବିହାରୀଙ୍କର ଭଜନରେ ମୁଗ୍ଧ ହେଲେ ଦର୍ଶକ। ଦେଶୀ ବିଦେଶୀ ସମସ୍ତେ ହୋଲି ପୂର୍ବରୁ ରଙ୍ଗୀନ ହେଲେ ଏ ମହୋତ୍ସବର ରଙ୍ଗରେ।
हाँ, आज हमारे ये जैसे आप सब जानते हैं कि 27वां ताज महोत्सव हो रहा है, तो आज हमें पूरा ब्रज क्षेत्र के बारे में इन्होंने के पहले हमारा भूतकाल क्या था, कैसे होता था, वो सब इन्होंने बताया हमें। नृत्य कैसे कैसे कृष्ण भगवान के बारे में आगे बताया गया, तो इससे हमें काफी सीखने को मिला।
ତାଜ ମହୋତ୍ସବର ଉଦ୍ଘାଟନ କଲେ ବିଜେପି ସାଂସଦ ରାମଶଙ୍କର କଟାରିଆ। 1992ରୁ ଚାଲି ଆସୁଥିବା ଏ ମହୋତ୍ସବରେ ପ୍ରତିବର୍ଷ ଦେଖିବାକୁ ମିଳେ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ କାଶ୍ମୀରରୁ ବେଙ୍ଗଲ ଯାଏଁ ହୃଦୟକୁ ଛୁଇଁ ଯାଉଥିବା କାରିଗରୀ ଦର୍ଶକଙ୍କ ହୃଦୟରେ ଛାଡ଼ିଯାଏ ଅଭୁଲା ଛାପ। ଆପଣ ବି ଆସନ୍ତୁ ଆଉ ଧରୋହର ଥିମ୍ ଉପରେ ଆଧାରିତ ଏହି ମହୋତ୍ସବର ମଜା ନିଅନ୍ତୁ। Bureau report, news 18 Odia.
ଭୂସ୍ୱର୍ଗ କାଶ୍ମୀର, ଏ ଭୂଖଣ୍ଡର ଏମିତି ଅନେକ ସ୍ଥାନ ଅଛି ଯାହା ବିଶ୍ୱରେ ଅଦ୍ୱିତୀୟ। ସେଇଥିପାଇଁ ତ ଏଠାକୁ ପ୍ରତିବର୍ଷ ଛୁଟନ୍ତି ହଜାର ହଜାର ପର୍ଯ୍ୟଟକ। ଏମିତି ଏକ ସ୍ଥାନ ହେଉଛି ପଟନିଟପ୍, ଯେଉଁ ସ୍ଥାନର ଦୃଶ୍ୟ ଏବେ ଏମିତି ଅଦ୍ଭୁତ ହୋଇଯାଇଛି ଯେ ଲୋକଙ୍କୁ ଏହା ମନ୍ତ୍ରମୁଗ୍ଧ କରୁଛି। ଆଖିକୁ ଶାନ୍ତି ଦେବା ଭଳି ଦୃଶ୍ୟ, ମନକୁ ଛୁଇଁଯିବା ଭଳି ଦୃଶ୍ୟ, ଆତ୍ମାରେ ତୃପ୍ତି ଭରିଦେବା ଭଳି ଦୃଶ୍ୟ। ଭୂସ୍ୱର୍ଗ କାଶ୍ମୀରର ଏ ଦୃଶ୍ୟ ସମସ୍ତଙ୍କୁ କରିବ ଆକୃଷ୍ଟ। ପ୍ରକୃତିର ଚମତ୍କାର ଠାରୁ କମ୍ ନୁହେଁ ଉଧମପୁରର ପତ୍ନୀଟପ୍। କୁହାଯାଏ ଗୁଲମର୍ଗ ପରେ ପତ୍ନୀଟପ୍ ଭଳି ଆଉ କୌଣସି ସ୍ଥାନ ନାହିଁ ଭୂସ୍ୱର୍ଗ କାଶ୍ମୀରରେ। ଉଚ୍ଚା ଉଚ୍ଚା ଦେବଦାରୁ ଗଛ ମଧ୍ୟରେ ଆସୁଥିବା ପବନ ଏବଂ ଆକାଶରୁ ବର୍ଷୁଥିବା ଏ ସଫେଦ ବସ୍ତୁର ଅନୁଭବ ହିଁ କିଛି ଅଲଗା। ଆଉ ଏହି ଅନୁଭବକୁ ଶବ୍ଦରେ ବୟାନ କରିବା କେବଳ କଷ୍ଟକର ନୁହେଁ, ଅସମ୍ଭବ। ଏହାକୁ ତ କେବଳ ବୌଦ୍ଧିକ ସ୍ତରରେ ହିଁ ଅନୁଭବ ହିଁ କରାଯାଇପାରେ।
बहुत अच्छा व्यू है, बहुत अच्छा मजा आया हमें, हमने डांस वांस भी किया।
हमने डांस किया, डीजे लगाया।
Unexpected, and I can't say more than that because I am from the seashore side. There we have seen enough of hot and other things. When I'm experiencing the chillness here, it's really a fantastic one.
ପତ୍ନୀଟପ୍ରେ ଏମିତି ତ ବର୍ଷ ସାରା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହେ, କିନ୍ତୁ ଶୀତ ଦିନରୁ ଏଠାକୁ ଆସିବାର ମଜା ସମ୍ପୂର୍ଣ୍ଣ ଭିନ୍ନ। ପର୍ଯ୍ୟଟକଙ୍କର ଅଧିକ ମନୋରଞ୍ଜନ ପାଇଁ ପର୍ଯ୍ୟଟକ ବିଭାଗ ପକ୍ଷରୁ କରାଯାଉଛି ଅନେକ କାର୍ଯ୍ୟକ୍ରମର ଆୟୋଜନ, ଯେଉଁଥିରେ ପାରମ୍ପରିକ ଲୋକଗୀତ କାର୍ଯ୍ୟକ୍ରମ ଛଡ଼ା ହସ୍ତଶିଳ୍ପ ପ୍ରଦର୍ଶନର ବି ଆୟୋଜନ ସାମିଲ ରହିଛି।
प्रॉपर प्लानिंग से हम चल रहे हैं कि हम इवेंट्स, फेस्ट ऐसे ऑर्गेनाइज कराएं 2-2 3-3 दिन के, जिसमें क्या हो लगातार जो है टूरिज्म प्रमोट होता जाए। ये नहीं है कि एक दिन का कोई प्रोग्राम किया और आए और भूल गए, ऐसा कुछ नहीं हो। लगातार हम इवेंट्स कराएंगे, फेस्ट, छोटे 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 इवेंट्स ऑर्गेनाइज कराएंगे।
ପଟ୍ନିଟପ୍ ଆଖପାଖରେ ଶୁଦ୍ଧ ମହାଦେବ, ମାନତଲାଇ, ଚିନ୍ନେନି, ସନାସର ଭଳି ପର୍ଯ୍ୟଟନ ସ୍ଥଳୀ ଅଛି। ଆଉ ଏବେ ଏଠି ଚାରିଆଡ଼େ ବରଫ ହିଁ ବରଫ ଦେଖିବାକୁ ମିଳୁଛି। ଗ୍ରୀଷ୍ମର ପଦଧ୍ୱନି ଶୁଣାଯିବା ପୂର୍ବରୁ ଏ ବରଫର ଚାଦର ପାଣି ହୋଇ ବହିଯିବା ଆଗରୁ ଆପଣ ବି ବୁଲି ଆସନ୍ତୁ ପଟ୍ନିଟପ୍ ଆଉ ଭୂସ୍ୱର୍ଗ କାଶ୍ମୀରର ମଜା ନିଅନ୍ତୁ। Bureau report, News 18 Odia. Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।